ବାହାରଲା ସିବିଏସ୍ଇ 12th result. ପୁରା ଦେଶେ ପାସ୍ ହାର 85.20%। ଗଲା ବଛର ଠାନୁ ଇ ବଛର କମଲା ପାସ୍ ହାର। 18 ଲାଖ ନୁ ଅଧିକା ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ତେଲ ବ୍ୟବହାର କମ୍ ନେଇ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଉତାରୁ ଅଏତକା ଇଭି ଗାଡ଼ି ବ୍ୟବହାର ଲାଗି ରାଜ୍ୟ ପରିବହନ ମନ୍ତ୍ରୀଙ୍କର ଅପିଲ। କହିଲେ, କମ୍ ବ୍ୟବହାର କର ତେଲ। 2028 ତକ୍ ବଢ଼ାଲେ ଇଭି ଗାଡ଼ି ସବସିଡି ସମିଆ। ଏନ୍ତାକି ସରକାରୀ ବସ୍ରେ ଯିବେ ପରିବହନ ମନ୍ତ୍ରୀ। ସିଆଡ଼େ କମଲା ପିଏମ୍ ମୋଦି ଆର୍ ଶାହଙ୍କର କାରକେଡର ଗାଡ଼ି ସଂଖ୍ୟା। ସଭେ ଜାନବେ ଇ ଭୀମମଣ୍ଡଳୀର ଇତିହାସ। ଇକୋ ହେରିଟେଜ୍ ସାଇଟ୍ର ଭୂମିପୂଜନ ଉତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁଆଡ଼ୁ ପ୍ରଶଂସା। ବିକାଶ ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ଦେଲା 8 କୋଟି 30 ଲାଖ ଟଙ୍କା। ଭୀମମଣ୍ଡଳୀର ବିକାଶ ଲାଗି ବାର ବାର ଦାବି କରିଆଉଥିଲେ ଧର୍ମେନ୍ଦ୍ର। କଣ୍ଟାମାଲ ପୁରୁଣା ପାନିର ପାଇନ୍ ଦୁଃଖ। ହଜାରେ ଲୋକଙ୍କର ଭରସା ଗୁଟେ ନ ନଲକୁଆଁ। ଟାଙ୍କି, ପାଇପ୍ ଆର୍ ଷ୍ଟାଣ୍ଡ ପୋଷ୍ଟ ଥିଲେ ଭିଲ୍ ମିଲବା ନାଇଁ ଲାଭ। 1.5 କିଲୋମିଟର ଦୂରୁ ବୁହି ଆନୁଚନ୍ ଅସ୍କଟ ପାଇନ୍। ସମାଧାନ ନେଇ ହେଲେ ଗାଁ ଲୋକଙ୍କର ଆନ୍ଦୋଳନ ଧମକି। ଆଦିବାସୀ କଲା ସଂସ୍କୃତି ପରମ୍ପରା ଲାଗି ରାଉରକେଲା ଲଲିତା ରୀତାଙ୍କର ଭିନେ ଚେଷ୍ଟା। ଝନେ କରିଛେ ଏମବିଏ ଆର୍ ଝନେ ପଢ଼ିଛେ ବିଏ। ଚାକରିକେ ନେଇକରି ଭରସା, ନିଜେ ବନଲେ ସ୍ୱାବଲମ୍ବୀ। ରେଷ୍ଟୁରାଣ୍ଟ ଖୋଲି ଲୋକଙ୍କୁ ପରସି ଦେଉଛନ୍ ଆଦିବାସୀ ଖାଇବା। ଆଗକେ ପଢ଼ବା ତାତି। ଆଇବା 2ନୁ 3 ଦିନ ରାଇଜନେ ବଢ଼ିପାରେ 2ନୁ 5 ଡିଗ୍ରୀ ତାପମାତ୍ରା। ଗଲା କାଏଲ ଟିଟଲାଗଡ଼ନେ 40 ଡିଗ୍ରୀ ଟପିଥିଲା ପାରଦ। ସେନ୍ତା ଦେଓଗଡ଼, ବାରକଟନେ ସବକନୁ ଏତକା ବର୍ଷା 52.2 ମିଲିମିଟର ରେକର୍ଡ। ଆରୁ ବଲାଙ୍ଗୀର ମେଡିକାଲ ଆଇସିୟୁ ଅଗ୍ନି ନିର୍ବାପକ ଯନ୍ତ୍ର ଥି ଲଟକିଥିଲା ସାପ। ରୋଗୀ କେତେ ସୁରକ୍ଷିତ, ଉଠଲା ପ୍ରଶ୍ନ। ଡରେ ରୋଗୀ ଆର୍ ତାଙ୍କର ସମ୍ପର୍କୀୟ।